ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇବା ପଡ଼ିଲା ମହଙ୍ଗା, ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ବାଲେଶ୍ୱର ଖଇରା ବ୍ଲକ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କ ନାଁରେ ଅଭିଯୋଗ ଆଣି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଖଇରା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ପରେ ଏବିଓ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବିଦ୍ୟାଳୟରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କ ନିର୍ଦ୍ଦେଶରେ ପିଲାଙ୍କ ପାଇଁ ଆସିଥିବା ଚାଉଳରେ କୀଟନାଶକ ବିଷ ମିଶାଯାଇଥିବା ନେଇ ସମସ୍ତ ପ୍ରମାଣ ମିଳିବା ପରେ ଏବିଓ କଳ୍ପନା ଦାସ ନିଲମ୍ବିତ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୁପାରିଶ କରିଥିଲେ। ପରେ ଧାରଣାରେ ବସିଥିବା ଅଭିଭାବକମାନେ ଧାରଣାରୁ ଉଠିବା ସହ ଯଥାଶୀଘ୍ର ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଛୁଟି ଥିବାବେଳେ ଚାଉଳରେ ପୋକ ନ ଲାଗିବା ପାଇଁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ଦୁଇଜଣ ରୋଷେୟାଙ୍କୁ ଚାଉଳରେ ବିଷ ମିଶାଇବା ପାଇଁ କହିଥିବାର ଦୁଇଜଣ ରୋଷେୟା ଅଭିଯୋଗ ଆଣିଛନ୍ତି। ଗତକାଲି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସି ଚୁଲି ତିଆରି କରିବା ପାଇଁ ଦୁଇଜଣ ରୋଷେୟାଙ୍କୁ ଡାକିଥିଲେ। ରୋଷେୟା ଦୁଇଜଣ ଚାଉଳରେ ବିଷ ମିଶାଯାଇଥିବା କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କ ଏ ବାବଦରେ ଅଭିଭାବକମାନଙ୍କୁ ଜଣାଇବା ପରେ ଘଟଣା ସାମ୍ନାକୁ ଆସିଥିଲା।
ଆମର କଳ୍ପନା ଦିଦି ସ୍କୁଲ ଚାଉଳର 12 ବସ୍ତା ଚାଉଳର ଧାନ ବିଷାକ୍ତ ମିଶା ହେଇଛି। ସ୍କୁଲ ରୋଷେଇଆଙ୍କୁ ଲଗେଇକି ଧାନ ବିଷ ମିଶା ହେଇଛି। ତାଙ୍କର କଳ୍ପନା ଦିଦି ତାଙ୍କର ହେଡ଼ମାଷ୍ଟର ସହିତ ଲଢ଼େଇ ଚାଲିଛି, ଚେୟାରମ୍ୟାନ୍ ସହିତ ଲଢ଼େଇ ଚାଲିଛି। ତେଣୁକରି ଛୁଆଙ୍କୁ ମାରି ଦେଇଥିଲେ ହେଡ଼ମାଷ୍ଟର ଜେଲ୍ ଯାଇଥାନ୍ତେ, ସସ୍ପେଣ୍ଡ ହେଇଥାନ୍ତେ। ଏଇ ଆକାରର ପ୍ଲାନିଂର ବିଷ ଦିଆହେଇଛି। ଆଉ
ହେଡ଼ମାଷ୍ଟର ଏ କଥା ଜାଣିଲେ। ଜାଣିଲା ପରେ ସେମାନେ ସବୁ ଚେୟାରମ୍ୟାନ୍ କଥାବାର୍ତ୍ତା ହେଲେ, ଟଣା ଘୋଷରା ହେଲେ, ଆମେ ସବୁ ଜାଣିପାରିଲୁ। ଜାଣିପାରିଲା ପରେ ଆମର ଦରକାର ବର୍ତ୍ତମାନ ଯେଉଁ ଘାସ ବିଷୟଟା, ଏଟା ଯଦି ସଙ୍ଗେ ସଙ୍ଗେ ଖାଇଦେବେ, ସେ ତ ଯାଇକି ମେଡ଼ିକାଲରେ ମରିକି ପଡ଼ିବେ। ତମର କ'ଣ ପ୍ରୋବ୍ଲେମ୍ ହେଲା ଏଟା ଉପରେ ତମେ ବୁଝ, କିନ୍ତୁ ଆମର ଏ ଘାସ ବିଷ ପଡ଼ିଛି, ଛୁଆ ମରିଯାଇଥାନ୍ତେ, ମାନେ ସେ ମାଷ୍ଟର ସସ୍ପେଣ୍ଡ ହେବା ଦରକାର।
ବହୁତ କିଛି କ୍ଷତି ହେବାରୁ ବଞ୍ଚିଯାଇଛି। ଆଜି ସେ ଏବିଓ ସାର୍ ଆସିଥିଲେ। ଏବିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ଦିଦିଙ୍କୁ ସସ୍ପେଣ୍ଡ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ତାର ଚାଉଳ କ୍ଷତିପୂରଣ ତାର ବିଓ ସାର୍ ଦେବେ ବୋଲି ତାର କହିଛନ୍ତି।
ଯାହା ଅନୁମାନ ଆମେ କରୁଛୁ, ପାଖରେ ଆମର ବିଷାକ୍ତ ଜିନିଷର ଗୋଟେ ପ୍ୟାକେଟ୍ ଥିଲା, ଯେଉଁଟାକି ଗ୍ୟାମାସିନ୍ କୁହାହେଉଛି, ଆଉ ସେଇଟା ତା ଦେହରେ ମିଶା ହେଇଛି ବୋଲି ଅଭିଯୋଗ କରିଥିଲେ ଗ୍ରାମବାସୀ। ଏବଂ ତା ମଧ୍ୟ ଆମେ ତାର ନମୁନା ମଧ୍ୟ ନେଇଛୁ ଏବଂ ତାହାକୁ ସାଇଣ୍ଟିଫିକ୍ ତଦନ୍ତ, ମାନେ ଇଏ ତଦନ୍ତ ପାଇଁ ଦିଆହେଇଛି ଏବଂ ସେଠୁ ଆସିଲେ ଆମେ ଜାଣିପାରିବୁ ପ୍ରକୃତରେ ମିଶା ହେଇଛି କି ନାହିଁ। କିନ୍ତୁ ଏଠୁ ଯାହା ବି ଆମେ ଦେଖୁଛୁ ଯେ ଆମେ ଅନୁମାନ କରୁଛୁ ସେଥିରେ ବିଷାକ୍ତ ଜିନିଷ ମିଶିଛି।
ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇବା ପଡ଼ିଲା ମହଙ୍ଗା, ନିଲମ୍ବିତ ହେଲେ ଶିକ୍ଷୟିତ୍ରୀ। ବାଲେଶ୍ୱର ଖଇରା ବ୍ଲକ କଲମଚୁଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ କୀଟନାଶକ ବିଷ ମିଶାଇଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଥିଲେ। ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କ ନାଁରେ ଅଭିଯୋଗ ଆଣି ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ପାଇ ଖଇରା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ପରେ ଏବିଓ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ବିଦ୍ୟାଳୟରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସଙ୍କ ନିର୍ଦ୍ଦେଶରେ ପିଲାଙ୍କ ପାଇଁ ଆସିଥିବା ଚାଉଳରେ କୀଟନାଶକ ବିଷ ମିଶାଯାଇଥିବା ନେଇ ସମସ୍ତ ପ୍ରମାଣ ମିଳିବା ପରେ ଏବିଓ କଳ୍ପନା ଦାସ ନିଲମ୍ବିତ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସୁପାରିଶ କରିଥିଲେ। ପରେ ଧାରଣାରେ ବସିଥିବା ଅଭିଭାବକମାନେ ଧାରଣାରୁ ଉଠିବା ସହ ଯଥାଶୀଘ୍ର ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟ ଛୁଟି ଥିବାବେଳେ ଚାଉଳରେ ପୋକ ନ ଲାଗିବା ପାଇଁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କଳ୍ପନା ଦାସ ଦୁଇଜଣ ରୋଷେୟାଙ୍କୁ ଚାଉଳରେ ବିଷ ମିଶାଇବା ପାଇଁ କହିଥିବାର ଦୁଇଜଣ ରୋଷେୟା ଅଭିଯୋଗ ଆଣିଛନ୍ତି। ଗତକାଲି ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସି ଚୁଲି ତିଆରି କରିବା ପାଇଁ ଦୁଇଜଣ ରୋଷେୟାଙ୍କୁ ଡାକିଥିଲେ। ରୋଷେୟା ଦୁଇଜଣ ଚାଉଳରେ ବିଷ ମିଶାଯାଇଥିବା କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କ ଏ ବାବଦରେ ଅଭିଭାବକମାନଙ୍କୁ ଜଣାଇବା ପରେ ଘଟଣା ସାମ୍ନାକୁ ଆସିଥିଲା।
ଆମର କଳ୍ପନା ଦିଦି ସ୍କୁଲ ଚାଉଳର 12 ବସ୍ତା ଚାଉଳର ଧାନ ବିଷାକ୍ତ ମିଶା ହେଇଛି। ସ୍କୁଲ ରୋଷେଇଆଙ୍କୁ ଲଗେଇକି ଧାନ ବିଷ ମିଶା ହେଇଛି। ତାଙ୍କର କଳ୍ପନା ଦିଦି ତାଙ୍କର ହେଡ଼ମାଷ୍ଟର ସହିତ ଲଢ଼େଇ ଚାଲିଛି, ଚେୟାରମ୍ୟାନ୍ ସହିତ ଲଢ଼େଇ ଚାଲିଛି। ତେଣୁକରି ଛୁଆଙ୍କୁ ମାରି ଦେଇଥିଲେ ହେଡ଼ମାଷ୍ଟର ଜେଲ୍ ଯାଇଥାନ୍ତେ, ସସ୍ପେଣ୍ଡ ହେଇଥାନ୍ତେ। ଏଇ ଆକାରର ପ୍ଲାନିଂର ବିଷ ଦିଆହେଇଛି। ଆଉ
ହେଡ଼ମାଷ୍ଟର ଏ କଥା ଜାଣିଲେ। ଜାଣିଲା ପରେ ସେମାନେ ସବୁ ଚେୟାରମ୍ୟାନ୍ କଥାବାର୍ତ୍ତା ହେଲେ, ଟଣା ଘୋଷରା ହେଲେ, ଆମେ ସବୁ ଜାଣିପାରିଲୁ। ଜାଣିପାରିଲା ପରେ ଆମର ଦରକାର ବର୍ତ୍ତମାନ ଯେଉଁ ଘାସ ବିଷୟଟା, ଏଟା ଯଦି ସଙ୍ଗେ ସଙ୍ଗେ ଖାଇଦେବେ, ସେ ତ ଯାଇକି ମେଡ଼ିକାଲରେ ମରିକି ପଡ଼ିବେ। ତମର କ'ଣ ପ୍ରୋବ୍ଲେମ୍ ହେଲା ଏଟା ଉପରେ ତମେ ବୁଝ, କିନ୍ତୁ ଆମର ଏ ଘାସ ବିଷ ପଡ଼ିଛି, ଛୁଆ ମରିଯାଇଥାନ୍ତେ, ମାନେ ସେ ମାଷ୍ଟର ସସ୍ପେଣ୍ଡ ହେବା ଦରକାର।
ବହୁତ କିଛି କ୍ଷତି ହେବାରୁ ବଞ୍ଚିଯାଇଛି। ଆଜି ସେ ଏବିଓ ସାର୍ ଆସିଥିଲେ। ଏବିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ଦିଦିଙ୍କୁ ସସ୍ପେଣ୍ଡ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଯାହା ତାର ଚାଉଳ କ୍ଷତିପୂରଣ ତାର ବିଓ ସାର୍ ଦେବେ ବୋଲି ତାର କହିଛନ୍ତି।
ଯାହା ଅନୁମାନ ଆମେ କରୁଛୁ, ପାଖରେ ଆମର ବିଷାକ୍ତ ଜିନିଷର ଗୋଟେ ପ୍ୟାକେଟ୍ ଥିଲା, ଯେଉଁଟାକି ଗ୍ୟାମାସିନ୍ କୁହାହେଉଛି।
ଆଉ ସେଟା ତା ଦେହରେ ମିଶା ହେଇଛି ବୋଲି ଅଭିଯୋଗ କରିଥିଲେ ଗ୍ରାମବାସୀ ଏବଂ ତା ମଧ୍ୟ ଆମେ ତାର ନମୁନା ମଧ୍ୟ ନେଇଛୁ ଏବଂ ତାହାକୁ ସାଇଣ୍ଟିଫିକ୍ ତଦନ୍ତ, ମାନେ ଇଏ ତଦନ୍ତ ପାଇଁ ଦିଆହେଇଛି ଏବଂ ସେଠୁ ଆସିଲେ ଆମେ ଜାଣିପାରିବୁ ପ୍ରକୃତରେ ମିଶା ହେଇଛି କି ନାହିଁ। କିନ୍ତୁ ଏଠୁ ଯାହା ବି ଆମେ ଦେଖୁଛୁ ଯେ ଆମେ ଅନୁମାନ କରୁଛୁ ସେଥିରେ ବିଷାକ୍ତ ଜିନିଷ ମିଶିଛି।